ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ କିମ୍ବା ଆପଣଙ୍କୁ ଲାଗେ ଏହି ଭିଡ଼ିଓ ମାଧ୍ୟମରେ କିଛି ଜାଣିବାକୁ ପାଇଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଅକ୍ଷୟ ତୃତୀୟାର ପବିତ୍ର ପର୍ବ ଚଳିତ ବର୍ଷ 30 ଏପ୍ରିଲରେ ପାଳନ କରାଯିବ। ଏହି ଦିନ ଅଧିକାଂଶ ଲୋକ ସୁନା କିଣିଥାନ୍ତି, ମାତ୍ର ସମସ୍ତଙ୍କ ଦ୍ୱାରା ସୁନା କିଣିବା ସମ୍ଭବପର ହୋଇନଥାଏ। ତେବେ ଅକ୍ଷୟ ତୃତୀୟାରେ କେବଳ ସୁନା ନୁହେଁ, ବରଂ ଏପରି କେତେକ ଜିନିଷ ରହିଛି ଯାହାକୁ କିଣିଲେ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ମିଳିବା ସହ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହେବ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଜିନିଷ କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କ ବିଶେଷ କୃପା ମିଳିଥାଏ। ପ୍ରଥମଟି ରହିଛି ରୂପା। ଏହି ଦିନ ରୂପାର ଜିନିଷ କିମ୍ବା ରୂପା ବାସନ ମଧ୍ୟ କିଣିପାରିବେ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଦ୍ୱିତୀୟ ଜିନିଷଟି ହେଉଛି ଲୁଣ। ଏହି ଦିନ ଲୁଣ ମଧ୍ୟ କିଣିପାରିବେ। ଲୁଣ ଚନ୍ଦ୍ରଙ୍କ ସହ ଜଡ଼ିତ ବୋଲି କୁହାଯାଏ। ଏହି ଦିନ ଲୁଣ କିଣିବା ଦ୍ୱାରା ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ତୃତୀୟ ଜିନିଷଟି ରହିଛି ମାଟି ପାତ୍ର। ଏହି ଦିନ ମାଟି ପାତ୍ର ମଧ୍ୟ କିଣିପାରିବେ। ଏହାଦ୍ୱାରା ପରିବାର ସଦସ୍ୟଙ୍କର ଉନ୍ନତି ହୋଇଥାଏ। ଚତୁର୍ଥ ଜିନିଷଟି ହେଉଛି ଯ କିମ୍ବା ହଳଦିଆ ସୋରିଷ। ଏହି ଦିନ ଯ କିମ୍ବା ହଳଦିଆ ସୋରିଷ ମଧ୍ୟ କିଣିପାରିବେ। ସୁନା ରୂପା କିଣିବା ସହ ଏହି ଜିନିଷ କିଣିବା ସମାନ ବୋଲି ମାନ୍ୟତା ରହିଛି। ପଞ୍ଚମ ଜିନିଷଟି ହେଉଛି କଉଡ଼ି। ଏହି ଦିନ କଉଡ଼ି ମଧ୍ୟ କିଣିପାରିବେ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତି ହେବା ସହ ଧନର ଅଭାବ ଦୂର ହୋଇଥାଏ। ଷଷ୍ଠ ଜିନିଷଟି ରହିଛି ପିତ୍ତଳ ବାସନ। ଅକ୍ଷୟ ତୃତୀୟାରେ ପିତ୍ତଳ ବାସନ ମଧ୍ୟ କିଣିପାରିବେ। ଏହାଦ୍ୱାରା ମଧ୍ୟ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।